ଆମର ଯେଉଁ ୱେଲମାର୍କ ଲୋ ପ୍ରେସର ଏରିଆ ହେଇଥିଲା, ବର୍ତ୍ତମାନ ତାର ସ୍ଥିତି ନର୍ଥ ଛତିଶଗଡ଼ ଉପରେ ରହିଛି, ଯାହାଦ୍ୱାରା ପ୍ରଭାବରେ ଆମର ଇଣ୍ଟେରିୟର ଓଡ଼ିଶା, ଅଭ୍ୟନ୍ତରୀଣ ଓଡ଼ିଶା ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଦେଖାଯାଉଛି ଏବଂ କୋଷ୍ଟାଲ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ହେବାର ରହିବ। ଏଇଟା ଏଇ 24 ଘଣ୍ଟା ରହିବ, କିନ୍ତୁ ବର୍ଷା ପରିମାଣ କମିଯିବ ଏବଂ କୌଣସି ୱାର୍ଣ୍ଣିଂ ଆମେ ଇସ୍ୟୁ କରିନୁ, ମାନେ ହେଭି ରେନଫଲ୍ ହେବାର କୌଣସି ସମ୍ଭାବନା ଦେଖାଯାଉନି ଏଇ 2-3 ଦିନ ପାଇଁ। ଆଉ ଆମେ ଯଦି ବର୍ଷା ପରିମାଣକୁ ଆମେ ଦେଖିବା, ଆମର ଜୁନ୍ 1ରୁ ଯେଉଁ ମନସୁନ୍ ଷ୍ଟାର୍ଟ ହେଇଛି, ସେଥିରେ ଯେଉଁ ରେନଫଲ୍ ହେବା କଥା ଆଜି କାଲି ପର୍ଯ୍ୟନ୍ତ 235 ପଏଣ୍ଟ ମିଲିମିଟର ହେବା କଥା, କିନ୍ତୁ ହେଇଛି 195 ମିଲିମିଟର। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ବି ରେନଫଲ୍ -70%, 17% rainfall କମ୍ ରହିଛି। ଆଉ କିନ୍ତୁ ଆମର କାଲି ରଥଯାତ୍ରା ଯେହେତୁ ରହିଛି, ଆଜି ଯେମିତି ଆପଣ ପାଗ ଦେଖୁଛନ୍ତି, କାଲି ୟାଠୁ ବେଟର୍ ପାଗ ହେବ, କିନ୍ତୁ ମେଘୁଆ ରହିବ, କିନ୍ତୁ ବର୍ଷା ପରିମାଣ କମିଯିବ। ହୁଏତ ଉପର ଆଡ଼କୁ ଅର୍ଷରେ ବର୍ଷା ହେବାର ସମ୍ଭାବନା ଦେଖାଯାଉଛି, କାହିଁକିନା କ୍ଲାଉଡ଼ ବାହାରିଗଲା ପରେ ଯେତେବେଳେ ହିଟ୍ ହେଇଯିବ, ଲୋକାଲି କ୍ଲାଉଡ଼ ଡେଭଲପ୍ ହେଇକି ବର୍ଷା ହେବାର ସମ୍ଭାବନା, କିନ୍ତୁ ସେମିତି କଣ୍ଟିନ୍ୟୁଆସ୍ ରେନଫଲ୍ ହେବାର ସମ୍ଭାବନା ଦେଖାଯାଉନି। ଆଜିଠୁ ପାଗ ଯେମିତି ଆପଣ ଦେଖୁଛନ୍ତି, ଆଉ 2-3 ଦିନ ପାଗ ବହୁତ ଭଲ ରହିବ, ମାନେ ବର୍ଷା ହେବାର ସମ୍ଭାବନା ଦେଖାଯାଉଛି ଏବଂ କୌଣସି ୱାର୍ଣ୍ଣିଂ ମଧ୍ୟ ଇସ୍ୟୁ କରାଯାଏନି। 5 ତାରିଖ ଆଡ଼କୁ ୱାର୍ଣ୍ଣିଂ ଆମେ ଇସ୍ୟୁ କରିଛୁ, ହେଭି ରେନଫଲ୍ ହେବାର ସମ୍ଭାବନା ଦେଖାଯାଉଛି। ବିଶେଷ କରି ନର୍ଥ ଓଡ଼ିଶା ଡିଷ୍ଟ୍ରିକ୍ଟ ଗୁଡ଼ାକରେ ହେଭି ରେନଫଲ୍ ହେବାର ଆମେ ୱାର୍ଣ୍ଣିଂ ଦେଇଛୁ 5 ତାରିଖରେ। ଆଉ କିନ୍ତୁ ଏବେ 2-3 ଦିନ ପାଗ ଟିକେ ଭଲ ରହିବ। ନା, ଆପଣ ଯଦି ଦେଖିଲେ ମନସୁନ୍ଟା ଟିକେ ଲେଟ୍ରେ ଆସିଲା, ତେଣୁ ଯେଉଁ ହିସାବରେ ହେବା କଥା ନିଶ୍ଚିତ ଭାବରେ ରେନଫଲ୍ କମିଯିବ। ତେଣୁ ତାପରେ ଯେତେବେଳେ ଆସିଲା ସେତେବେଳେ ବି ସେମିତି ସିଷ୍ଟମ୍ କିଛି ଡେଭଲପ୍ ହେଇନଥିଲା ଏବଂ ଗତ ଏ 2-3 ତଳେ ଯେଉଁ ସିଷ୍ଟମ୍ଟା ହେଇଥିଲା ଆମ ଲୋ ପ୍ରେସରଟା, ତାରି ପାଇଁ ଯେତିକି ବର୍ଷା ହେଇଛି ଆମର ଇମ୍ପ୍ରୁଭମେଣ୍ଟ ଟିକେ ହେଇଛି। ଯଦି ଆଗାମୀ ଭବିଷ୍ୟତରେ ଯଦି ସେଇଭଳିଆ ସିଷ୍ଟମ୍ ଗୋଟେ ଦୁଇଟା ହେବ, ତେବେ ନିଶ୍ଚିତ ଭାବରେ ଭଲ ବର୍ଷାଟା ହେବ ଏବଂ ସ୍ୱାଭାବିକ ଅବସ୍ଥାକୁ ଫେରିଆସିବ। ଆମେ ତ ଏଟା ଫରକାଷ୍ଟ ଅଲରେଡ଼ି କରିଛୁ, ଯେଉଁ ଫାଷ୍ଟ ପାର୍ଟ କରିଛୁ, ଏଟା 94%, ଯେଣୁ ଲଙ୍ଗ୍ ପିରିୟଡ଼ ଏଭାରେଜ୍ ହିସାବରେ 94% ହେବ, ଅର୍ଥାତ୍ 6% ରେନଫଲ୍ ଟିକେ କମ୍ ହେବ, କିନ୍ତୁ ସେଇଟା ନର୍ମାଲ୍ ରେନଫଲ୍କୁ ଆମେ ଧରିଛୁ।